ମାନେ ଟଚ୍ ବି ନାଇଁ କରିଥିଲା, ହେଲେ ଯେନ୍ଟାକି ଜିତ୍ ପଲାଲା। କିନ୍ତୁ ସେଟା ଆକ୍ଚୁଆଲି
ତୁଷୁରା ପୋଲିସ ପ୍ରଶାସନ ପକ୍ଷରୁ ସୋମବାର ତୁଷୁରା ଥାନା ପରିସରରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ଯୋଗ ଦେଇଥିବା ତୁଷୁରା ଥାନା ଅଧିକାରୀ ଶଶିଭୂଷଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତିନୋଟି ନୂତନ ନିୟମ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିଥିବା ବେଳେ କିଛି ବ୍ୟକ୍ତି ଏନେଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ସମସ୍ତ ପ୍ରଶ୍ନର ଉତ୍ତର ଶ୍ରୀ ମିଶ୍ର ଦେଇଥିଲେ।
ଯେନ୍ ପ୍ରୋଗ୍ରାମ ହେଇଥିଲା, ଏଇଟା କାଣା ଆଜ୍ଞା, କେନ୍ତା କାଣା?
ଦେଖୁନ୍, ଦୀର୍ଘ ଦିନ ଧରିକରି ପୁରୁଣା ନିୟମ ଗୁଡ଼ାକ ପୋଲିସ ଏବଂ ଆମର ସମ୍ବିଧାନରେ ଥିଲା, ତାକୁ ନୂଆ ନିୟମ କିଛି ପରିବର୍ତ୍ତନ ହେଇଛି। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଭାରତରେ ଶାସନ କରୁଥିଲା, ସେ ନିୟମ ଗୁଡ଼ାକ ଚାଲୁଥିଲା। ଆଜି ଭାରତର ଲୋକ ସମସ୍ତେ ଶିକ୍ଷିତ ହେଇଗଲେନ, ତ ପୁରୁଣା ନିୟମକୁ ଯେନ୍ଟା ଇଲିଗାଲ ଥିଲା ସେଟାକୁ ଚେଞ୍ଜ କରାହେଇଛି, ବହୁତ ବଢ଼ିଆ। ଆଉ ଆମର ତୁଷୁରା ଆଇଆଇସି ନୂଆ ଜଏନ୍ କରିଛନ୍, ଇଏ ସମସ୍ତଙ୍କୁ ଡାକିକରି, ଅଞ୍ଚଳର ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ଡାକିକରି ମିଟିଂ କରିଛନ୍। ବହୁତ ସୁନ୍ଦର ଭାବରେ ସେ ବି ବୁଝେଇଛନ୍, ସମସ୍ତେ ବୁଝିଛନ୍। ଆଗାମୀ ଦିନରେ ଏଇ ନୂଆ ନିୟମ ଗୁଡ଼ାକ ମାନେ ଜୁଲାଇ 1ରୁ ଆଜିଠାରୁ ତ ଲାଗୁ ହେଇଗଲା, ସମସ୍ତେ ଖୁସି ଅଛନ୍।
ଏହି କାର୍ଯ୍ୟକ୍ରମରେ ଗୁଡଭେଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରା, ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ କୁମାର ଜୟସ୍ୱାଳ, ରୁସୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ କୈଳାସ ବେହେରା, ରମାକାନ୍ତ ମହାପାତ୍ର, ଲିସନ ପ୍ରଧାନ, ନନ୍ଦଲାଲ ଜୟସ୍ୱାଳ, ସରୋଜ ସାହୁ, ଅମିତ ଜେନା ଆଦି ବହୁ ଲୋକପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ତୁଷୁରାରୁ ପଞ୍ଚାନନ ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।
ଆମର ଆଗରୁ ଯେନ୍ ଥିଲା, ଗୋଟେ ବଢ଼ିଆ ଡାୟଲଗ ଥିବା ଫିଲ୍ମ ସମସ୍ତେ ଜାଣିଥିବେ। ଷ୍ଟେସନ ହେବା ଆପଣଙ୍କର କେସ୍, ଆଉ ଯେନ୍ ଜୁରିଡିକ୍ସନରେ ଆପଣଟା ହେଇଥିବା, ସେ ଜୁରିଡିକ୍ସନକେ ଆପଣଙ୍କର କେସ୍ଟା ଟ୍ରାନ୍ସଫର ହେଇଯିବ।